2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ରାଜନୈତିକ ଦଳଠାରୁ ଦଳର ସ୍ୱାଭିମାନୀ ନେତା ଓ କର୍ମୀମାନେ ଦୂରେଇ ଯାଉଥିବାର ଦେଖିବାକୁ ମିଳୁଛି। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ରଣପୁର ନିର୍ବାଚନ ମଣ୍ଡଳୀରେ, ଯେଉଁଥିପାଇଁ ରଣପୁର ବିଜେଡ଼ିକି ଲାଗିଛି ଶକ୍ତ ଝଟକା। ବିଜେଡ଼ି ଛାଡ଼ିଛନ୍ତି ପୂର୍ବତନ ସାଂସଦ ତଥା ବିଧାୟକ ବରିଷ୍ଠ ବିଜେଡି ନେତା ରବିନାରାୟଣ ମହାପାତ୍ର। ଦଳ ଅଣଦେଖା ଯୋଗୁଁ ଅସନ୍ତୋଷ ପ୍ରକାଶ କରି ସେ ବିଜେଡ଼ି ଛାଡ଼ିଛନ୍ତି। ଏନେଇ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ରବିନାରାୟଣ ମହାପାତ୍ର। ଶ୍ରୀ ମହାପାତ୍ର 2012ରୁ 2014 ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ଭାବରେ ଏବଂ 2014ରୁ 2019 ପର୍ଯ୍ୟନ୍ତ ରଣପୁର ବିଧାୟକ ଭାବରେ କାର୍ଯ୍ୟ କରିଥିଲେ। ଶ୍ରୀ ମହାପାତ୍ର 17 ବର୍ଷ ଧରି ନୟାଗଡ଼ ଜିଲ୍ଲା ବିଜେଡ଼ି ସଭାପତି ଭାବେ କାର୍ଯ୍ୟ କରିବା ସହ ନୟାଗଡ଼ ଜିଲ୍ଲାରେ ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିଥିଲେ। ଏଣୁ ଶ୍ରୀ ମହାପାତ୍ର ଦଳ ଛାଡ଼ିବା ପରେ ବିଜେଡ଼ିକୁ ଲାଗିଛି ଶକ୍ତ ଝଟକା। ସେ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା ତାକୁ ନିଜ ଦଳ ଭିତରେ କିପରି 2019 ମସିହା ପରଠାରୁ ଅଣଦେଖା କରାଯିବ, ଅସମ୍ମାନିତ କରାଯାଇଛି, ଦଳର ଜିଲ୍ଲା ସଭାପତି ପଦ ବାହାର କରିଦିଆଯାଇଅଛି। ରଣପୁରରେ ଅନୁଷ୍ଠିତ କୌଣସି ଦଳୀୟ ସଭାକୁ ଡକା ନଯିବା ଏବଂ ବିଜେଡ଼ି ଟିକେଟରୁ ବଞ୍ଚିତ କରାଯିବାକୁ ନେଇ କ୍ଷୋଭ ପ୍ରକାଶ କରିଥିବା ବେଳେ ଏଥିନେଇ ଦଳରୁ ଇସ୍ତଫା ଦେଇଥିବା କଥା କହିଛନ୍ତି। ଆଉ ମଧ୍ୟ ସେ ତାଙ୍କ ବକ୍ତବ୍ୟରେ ସାମ୍ପ୍ରତିକ ସମୟରେ ବିଜୁ ଜନତା ଦଳ ଓ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାକୁ ନେଇ ସାଂଘାତିକ ଖୁଲାସା କରିଛନ୍ତି। 2018ରୁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଅସୁସ୍ଥତାର ଫାଇଦା ନେଉଛନ୍ତି ଗଠିତ ଏକ ପ୍ରେସର ଗ୍ରୁପ୍, ଯେଉଁମାନେ କି ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କରାୟତ୍ତ କରି ରଖିବା ସହ ତାଙ୍କୁ କୌଣସି କାର୍ଯ୍ୟକ୍ରମ ତଥ୍ୟ ବା ସୂଚନା ଦେଉନାହାନ୍ତି। ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ ଗଠନ କରାଯାଇଥିବା ବିଜୁ ଜନତା ଦଳ ଏବେ ସେଥିରୁ ଦୂରେଇ ଯାଇଛି। ଦଳରେ ଗଣତନ୍ତ୍ର ନାହିଁ। ଏବେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ସେ କର୍ମୀ ଓ ଶୁଭେଚ୍ଛୁଙ୍କ ସହ ଆଲୋଚନା କରି ରଣପୁର ବିଧାନସଭା ଆସନର ସ୍ୱାଧୀନ ପ୍ରାର୍ଥୀ ହେବା ନେଇ ଚିନ୍ତା କରୁଥିବା କଥା କହିଛନ୍ତି। ଯଦି ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହୁଅନ୍ତି, ତେବେ ରଣପୁରରେ ବିଜେଡ଼ିର ଭୋଟ ଭାଙ୍ଗିବା ସହ ବିଜେଡ଼ି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଶ୍ରୀ ରବିନାରାୟଣ ମହାପାତ୍ରଙ୍କର ଇସ୍ତଫା ବିଜେଡ଼ିକୁ ବଡ଼ ଝଟକା ହୋଇଥିବା ବେଳେ ସେ ଯଦି ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନରେ ଅବତୀର୍ଣ୍ଣ ହୁଅନ୍ତି, ତେବେ ସେ ବିଧାୟକ ଥିବା ସମୟରେ 5 ବର୍ଷ ମଧ୍ୟରେ ରଣପୁର ନିର୍ବାଚନ ମଣ୍ଡଳୀର ବିକାଶ ଓ କରୁଥିବା ଉନ୍ନତିମୂଳକ କାର୍ଯ୍ୟକୁ ମୁର୍ଦ୍ଦା କରି ନିଶ୍ଚିତ ଭାବେ ନିର୍ବାଚନରେ ଜିତିବେ ବୋଲି ନିଜର ଆତ୍ମବିଶ୍ୱାସ ଥିବା କଥା ପ୍ରକାଶ କରିଛନ୍ତି।
ଦଳ ଭିତରେ ମୋତେ 2019 ପରଠାରୁ ଅଣଦେଖା କରାହେଇଛି। ଜିଲ୍ଲା ସଭାପତି ଥିଲି, ମୋତେ ବାହାର କରାହେଇଛି। 19 ମସିହାରେ ଟିକେଟ୍ ମୋତେ ବଞ୍ଚିତ କରାଗଲା। ଏବେ ମଧ୍ୟ ଟିକେଟ୍ ବି ବଞ୍ଚିତ କରାଗଲା ଏବଂ ଟିକେଟ୍ ବଞ୍ଚିତ ଯାହା କରାଗଲା, ରଣପୁରରେ ମିଟିଂ ହେଉଛି, ମୋତେ ଡାକୁନାହାନ୍ତି। ଅରୁପ ପଟ୍ଟନାୟକ ଆସିଥିଲେ, ମିଟିଂ ହେଲା, ମୋତେ ଡାକିଲେନି। କର୍ମୀମାନେ ପଚାରୁଛନ୍ତି, କାହିଁକି ଆପଣ ଡାକୁନାହାନ୍ତି? ମୋତେ ଭାରି ବାଧୁଛି। ଯେଉଁ ଦଳଟା ଗଢ଼ିଥିଲୁ ଆମେ, ସେଇ ଦଳରେ ମୋତେ ଡକରା ହେଉନି, ମିଟିଂ ବି ଡକରା ହେଉନି। ଏଇଟା ମୋତେ ବେଶୀ ବାଧିଛି। ମୁଁ ସେଇଥିପାଇଁ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କୁ ଦେଇଛି, ଇମେଲ୍ ଯୋଗେ ଦେଇଛି ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଦେଇଛି ଏବଂ ଯେଉଁମାନେ ଅବଜର୍ଭର ଆସିଥିଲେ ମୋ ପାଖକୁ, ତାଙ୍କୁ ମଧ୍ୟ ଦେଇଛି। ନୀଳମଣି ପଟ୍ଟନାୟକ ଅବଜର୍ଭର ଆସିଥିଲେ, ମନୋଜ ବାବୁ ଆସିଥିଲେ, କୋଅର୍ଡ଼ିନେଟର ଆସିଥିଲେ, ତାଙ୍କୁ ମଧ୍ୟ ଜଣାଇ ଦେଇଛି। ପାର୍ଥକ୍ୟ ମେନ୍ କଥାଟା ହେଉଛି କି 2018 ମସିହା ପରେ ନବୀନଙ୍କର ବାର୍ଦ୍ଧକ୍ୟ ଜନିତ ଯେଉଁ ସାମୟିକ ଅସୁସ୍ଥତା ରହିଛି, ଶରୀର ଅସୁସ୍ଥତା ରହିଛି, ସେ ଅସୁସ୍ଥତାର ସମସ୍ତେ ଫାଇଦା ନେବାକୁ ଚିନ୍ତା କରନ୍ତି। ଗୋଟେ ପ୍ରେସର ଗ୍ରୁପ୍ କ୍ରିଏଟ୍ ହେଇଛି। ପ୍ରେସର ଗ୍ରୁପ୍ କ୍ରିଏଟ୍, ତାଙ୍କୁ ସବୁ ମାନେ ସେ କାର୍ଯ୍ୟକ୍ରମରୁ କୌଣସି ତାଙ୍କୁ ସୂଚନା ଦିଆହେଉନି, ତଥ୍ୟ ଦିଆହେଉନି ଯେ ଯାହାକି ଆମେ ଯେଉଁ ବିଜୁ ବିଚାର ମଞ୍ଚ ଯେଉଁଟା ଥିଲା, ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ଆମେ ଗଢ଼ିଥିଲୁ, ଦଳ ଗଢ଼ିଥିଲୁ, ସେଥିରୁ ମଧ୍ୟ ଦଳ ବି ଦୂରେଇ ଯାଉଛି। ଆଉ ସବୁଠୁ ଗୋଟେ ବଡ଼ କଥା ହେଉଛି ନବୀନ ବାବୁଙ୍କର ଜିରୋ ଟଲରାନ୍ସ, କରପସନ୍ର ଜିରୋ ଟଲରାନ୍ସ। ଆଜି ତାର ସେଇଟା ପୁରାପୁରି ବିଚ୍ୟୁତ ହେଇଯାଇଛି। ଏବେ ହେଉଛି କ'ଣ, ଯେଉଁମାନେ କରୁଛନ୍ତି, କରପସନ୍ କରୁଛନ୍ତି, ସେମାନେ ପ୍ରୋତ୍ସାହନ ପାଉଛନ୍ତି। ଇଏ ବିଚିତ୍ର ସୃଷ୍ଟି ହେଇଛି। 18 ମସିହା ପୂର୍ବରୁ କିନ୍ତୁ ନଥିଲା ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାରେ। 18 ମସିହା ପରେ ମୁଁ ଗୋଟେ ଦଳର ପୁରୁଖା କର୍ମୀ, ମୁଁ ଆଜି ମଧ୍ୟ ସ୍ୱୀକାର କରୁଛି, 18 ମସିହା ପୂର୍ବରୁ ନବୀନ ବାବୁ, ଆମେ ଚିନ୍ତା କରୁଥିଲୁ, ନବୀନ ବାବୁ ତାଙ୍କ ଦଳ ଭିତରେ ଯିଏ ମନ୍ତ୍ରୀ ଭିତରେ ଯିଏ ଥିଲେ ତାଙ୍କୁ ବାହାର କରିଦେଉଥିଲେ। ବାହାର କରିଥିଲା ପରେ ଆମେ କହୁଥିଲୁ, ଦେଖିଲ ନବୀନ ପଟ୍ଟନାୟକ କେମିତି, ନବୀନ ପଟ୍ଟନାୟକ ଏକା ମାଧିଆ 22 ବଳ। ନବୀନ ପଟ୍ଟନାୟକ ଯିଏ ତାଙ୍କ ଦଳ ଭିତରେ ଯିଏ କରପସନ୍ କରିବେ ତାକୁ ବାହାର କରିଦେବେ, ଏକଥା ଆମେ କହୁଥିଲୁ। କିନ୍ତୁ ଆଜି ଆମେ ତୁ ନେଇକି ରହୁଛୁ। ଆଜି ଏବେ ତାଙ୍କ ପାଖକୁ ତଥ୍ୟ ସୂଚନା ଯାଉନି ମଧ୍ୟ, ତଥ୍ୟ ସୂଚନା ମଧ୍ୟ ତାଙ୍କୁ ପଠାନି। ତାଙ୍କ ପାଖକୁ ଗୋଟେ କରାୟତ କରିକି ରଖାହେଇଛି, ତାଙ୍କ ପାଖକୁ କେହି ଯାଇପାରିବେନି, ତାଙ୍କୁ ସେ ଜାଣିପାରିବେନି। ଯଦି ଏହା ହେବ ଭାରତ ମାନେ ଗଣତନ୍ତ୍ରର ଅବସ୍ଥା, ଗଣତନ୍ତ୍ର ରହିବ ତ? ଆପଣ ଦେଖନ୍ତୁ, ଗଣତନ୍ତ୍ର ବା ଯେତେବେଳେ ଆମେ ସଂଗଠନ କରିଥିଲୁ 1980 ମସିହାରୁ, 84 ମସିହାରୁ ଯେତେବେଳେ ମୁଁ ସରପଞ୍ଚ ହେଲି, ଆମେ ଯେତେବେଳେ ସଂଗଠନ କରୁଛୁ, ମାନେ ସଂଗଠନ କରିଥିଲୁ, ସେତିକିବେଳେ ବହୁତ ମାନେ ଘାତ ପ୍ରତିଘାତ ସହିକରି ଆମେ ସେଠିକୁ ସଂଗଠନ କରିଥିଲୁ।
କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ସେ ସଂଗଠନ ଆଜି ମଧ୍ୟ ରହିଛି। ମାନେ ବିଜୁ ଜନତା ଦଳର କର୍ମୀମାନେ ରଣପୁର ନିର୍ବାଚନ ମଣ୍ଡଳୀରେ ଏତେ ଡେଡିକେଟେଡ଼, ଏତେ ପରଫେକ୍ଟ, ମାନେ ଅନ୍ୟ ମୁଁ ଜିଲ୍ଲା ସଭାପତି ଥିଲି, ଚାରି ଚାରିଟା ନିର୍ବାଚନ ମଣ୍ଡଳୀ ମଧ୍ୟ ମୁଁ କଣ୍ଡକ୍ଟ କରିଛି, କିନ୍ତୁ ରଣପୁର ନିର୍ବାଚନ ମଣ୍ଡଳୀ ଯେଉଁ କର୍ମୀମାନେ, ତାଙ୍କ ଭଳିଆ କର୍ମୀମାନେ ଅନ୍ୟମାନେ କେହି ନାହାନ୍ତି।
ସେଇ କର୍ମୀମାନେ ଏବେ ବର୍ତ୍ତମାନ କ'ଣ କରିବେ?
ଏତେ ଡେଡିକେଟେଡ଼ ହେଇକରି କାମ କର୍ମୀମାନେ ସେମାନେ ବୀତସ୍ପୃହ ହେଇକି ଅଛନ୍ତି।
ଆପଣ ଏବେ କ'ଣ କରିବେ? ସ୍ୱାଧୀନ ଛିଡ଼ା ହେବେ ନା ବିଜେପିକୁ ସପୋର୍ଟ ଦେବେ?
ନାଇଁ, ମୁଁ ସ୍ୱାଧୀନ ଠିଆ ହେବା ପାଇଁ ମୋତେ ଲୋକ, ଆମ କର୍ମୀମାନେ କହୁଛନ୍ତି ଏବଂ ମୁଁ ଯଦି ସ୍ୱାଧୀନ ଠିଆ ହେବି, ମୋର ଆଶା ଭରସା ରହିଛି ମଧ୍ୟ, ମୁଁ ସ୍ୱାଧୀନ ଠିଆ ହେଲେ ମଧ୍ୟ ମୁଁ ଜିତିପାରିବି।
ଓକେ, ତାହେଲେ ବିଜେଡ଼ି ହାରିବ ସେଠି?
ମୁଁ ଆଉ ଜିତିଲେ, ମୁଁ ଯଦି ଜିତିବି, ଆଉ ଜଣେ ଯିଏ ହାରିବ ନା।
କାହିଁକି ନା ସେଠି ତ ବିଜେଡ଼ିର ବାଦଲ ବାବୁ ନେତୃତ୍ୱ ନେଉଛନ୍ତି, ଷ୍ଟାଣ୍ଡିଂ ଏମଏଲଏ। କାହିଁକି ତାଙ୍କୁ ଲୋକ ପସନ୍ଦ ନ କରିକି ଆପଣଙ୍କୁ କାହିଁକି ଲୋକ ପସନ୍ଦ କରିବେ?
ସେଟା ଜନସାଧାରଣ କହିବେ।
ସୁରମା କାହିଁକି ଜିତିଲେ? ତଥାପି ଆପଣଙ୍କ ଦୃଷ୍ଟିରୁ?
ମୋ ଦୃଷ୍ଟିରୁ କଥା ହେଉଛି କ'ଣ, ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାରେ ସେ ଲୋକମାନେ ତାଙ୍କୁ ପସନ୍ଦ କରୁନାହାନ୍ତି, ଯେଉଁଥିପାଇଁ କି କେବଳ ନବୀନ ବାବୁଙ୍କ ଯୋଗୁଁ ଭୋଟ ପାଉଛନ୍ତି, ନହେଲେ ଅନ୍ୟ କିଛି ନାହିଁ। ତେଣୁ ସିଏ ମୋର ବନ୍ଧୁ, ଆମେ ଏକାଠି କ୍ଲାସମେଟ୍ ପଢ଼ୁଥିଲୁ, କିନ୍ତୁ ସେ ଏଭଳି ଭାବରେ ତାଙ୍କର କାର୍ଯ୍ୟକଳାପ, ଜଣକୁ ଗୋଟେ କଥାକୁ ତିନି ତିନି ଜଣଙ୍କୁ କହିଦେବା କଥା, ଲୋକମାନେ ସେଥିରେ ବ୍ୟସ୍ତ ଅଛନ୍ତି।
ତାହେଲେ ବିକାଶମୂଳକ କାର୍ଯ୍ୟ?
ବିକାଶମୂଳକ କାର୍ଯ୍ୟ ଆଖି ଦୃଷ୍ଟିଆ ହେଲା ନାହିଁ। ଲୋକ ଚିନ୍ତା କରୁଛନ୍ତି, ସୁରମା ପାଣିଙ୍କ ସମୟରେ ଚିନ୍ତା କରୁଛନ୍ତି କ'ଣ କାର୍ଯ୍ୟ ହେଇଛି, ବାଦଲ ବାବୁଙ୍କ ଦ୍ୱିତୀୟ ଥର ସମୟ ଦେଖିଛନ୍ତି କାର୍ଯ୍ୟ କ'ଣ ହେଇଛି, ଏବଂ ମୋର 5 ବର୍ଷ ପରେ ମୁଁ ନବୀନବାବୁଙ୍କ ପାଖରେ ବସିକରି କେମିତି କେତେ କାର୍ଯ୍ୟ କରୁଛି ଲୋକମାନେ ଦେଖୁଛନ୍ତି, ସେଇଟାକୁ ମଧ୍ୟ ତୁଳନା କରୁଛନ୍ତି। ସେଇ ଯେଉଁ ବିକାଶ କରିଥିଲି ତାକୁ ମୁଦ୍ଦା କରିକି ମୁଁ ନିର୍ବାଚନ ଜିତିବି ବୋଲି ମୋର ଆତ୍ମବିଶ୍ୱାସ ରହିଛି।
ବାଦଲ ବାବୁ ତ ରଣପୁରର
ହଁ, କିଏ କିଏ।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।